ନମସ୍କାର। ସିଦ୍ଧାର୍ଥ ଟିଭି ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ସିଦ୍ଧାର୍ଥ ଅନ୍ତାକ୍ଷରୀ। ଦର୍ଶକ ବନ୍ଧୁ, ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ତାନରେ ଅଛନ୍ତି ଅମୃତା ନାୟକ, ସଂଗ୍ରାମ ମହାନ୍ତି ଏବଂ ଲୋପାମୁଦ୍ରା ଦାସ। ଲୋପାମୁଦ୍ରାର ପ୍ରତ୍ୟାବର୍ତ୍ତନ ହେଇଛି। ଓକେ। ତରାନାରେ ଅଛନ୍ତି ବିଷ୍ଣୁ ମୋହନ କବି, ନେହା ନିହାରିକା ଏବଂ ଆର୍ ଏସ୍ କୁମାର। ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ତବଲାରେ ଗୁରୁ ଶରତ ପାଣି, ଇଲେକ୍ଟ୍ରୋନିକ୍ ପରକସନ୍ସରେ ସତ୍ୟକାମ, କିବୋର୍ଡସରେ ତୁଷାରକାନ୍ତ ଏବଂ ମିଟ୍ଟୁ। ଦର୍ଶକ ବନ୍ଧୁ, ଆଉ ଅପେକ୍ଷା କାହିଁକି? ପରିଚୟ ପର୍ବ ସରିଗଲା, ଏବେ ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅକ୍ଷର ସଙ୍ଗମ। କୋଉଠି କାହିଁ ଦୀପଟେ ହୋଇ ହୃଦୟଟିଏ ମୋ ପାଇଁ ଜଳୁଛି, କୋଉଠି କାହିଁ ଦୀପଟେ ହୋଇ ହୃଦୟଟିଏ ମୋ ପାଇଁ ଜଳୁଛି, କୋଉଠି କାହିଁ ବରଷା ହୋଇ, କୋଉଠି କାହିଁ ବରଷା ହୋଇ ଲୁହ ଟୋପାଏ ମୋ ପାଇଁ ଝରୁଛି, ଲୁହ ଟୋପାଏ ମୋ ପାଇଁ ଝରୁଛି, ଲୁହ ଟୋପାଏ ମୋ ପାଇଁ ଝରୁଛି, ଲୁହ ଟୋପାଏ ମୋ ପାଇଁ ଝରୁଛି। ଅୟମାରମ୍ଭ ହୋଇଗଲା, ଚ ଅନ୍ତ ଅକ୍ଷର ଆସିଗଲା। ଚ ମାନେ କୋଉଠି କେହି ନା କେହି କାହା ପାଇଁ ଦୀପଟିଏ ହେଇକି ଜଳୁଛି, ଆଉ ବର୍ଷା ଭିତରେ ଲୁହ ଟୋପାଏ ବି କିଏ ଝରୁଛି ହେଇକିରି। ନାଇଁ, ସବୁ ମଣିଷ ହୃଦୟର କଥା ଇଏ, କୋଉଠି ନା କୋଉଠି, କିନ୍ତୁ ହିସାବ ନଥାଏ।
ବେଳେବେଳେ ସାର୍ ଅଦୃଶ୍ୟରେ ବି ହୁଏ।
ବହୁତ ସମୟରେ ହୁଏ। ବିଶେଷ କରି ଆମ କଳାକାରମାନଙ୍କ ଲାଇନରେ ଅନେକ ଦୂର ଦୂରାନ୍ତର ଫ୍ୟାନ୍ ଅଛନ୍ତି ଯେଉଁମାନେ ନିଃସର୍ତ୍ତ ଭଲ ପାଆନ୍ତି। ସେ ତାଙ୍କର ବିଷ୍ଣୁମୋହନ କବି, ସଂଗ୍ରାମ, ଲୋପା, ଏସବୁ ମାନେ ଗୋଟେ ଅନକଣ୍ଡିସନାଲ ଲଭ୍ ସେମାନଙ୍କର। ଓକେ, ଚ ଅକ୍ଷର ବର୍ତ୍ତମାନ ଅନ୍ତ ଅକ୍ଷର। ଆଜି କିଏ ଖେଳିବେ? ଟସ୍ ପକେଇଦେବା। ତାନ, ହେଡ୍ ନା ଟେଲ୍?
ହେଡ୍।
ହେଡ୍।
ଦି ଜଣ ମିଶିକି ଡାକୁଛ ମାନେ ଜିତିଯିବ ନା।
क्या बात है, ହେଡ୍ ହିଁ ଜିତି ଯାଇଛି।
ସାର୍, ଦି ଜଣ ପରା, ଦି ଜଣ କହିଛନ୍ତି, ସେଥିପାଇଁ ଜିତିଲେ।
Double strength.
ଠିକ।
Double strength. okay.
Ladies power.
Okay, ଚ ଅକ୍ଷରରେ ତାନ ଗୀତ ଆରମ୍ଭ କରିବାର ସମୟ ଏବେ।
ଚରେ ଆମର ଅମୃତା।
ଠିକ ଅଛି ସାର୍।
ଓକେ, ଅମୃତା, ଦେଖିବା ଗୋଟେ ସୁନ୍ଦର ଭାବରେ ଶୁଭାରମ୍ଭ ହେଇଯାଉ।
ଚୁପି ଚୁପି କେହି ଜଣେ ଆସେ ସପନେ, ଲାଇଫ ବନି ଯିବ ଯଦି ଆସି ଯିବନି। ଚୁପି ଚୁପି କେହି ଜଣେ ଆସେ ସପନେ, ଲାଇଫ ବନି ଯିବ ଯଦି ଆସି ଯିବନି। କିଏ ଆସିବ ଆସୁ ଶୁଣ, କିଏ ଆସିବ ଆସୁ ଶୁଣ, ବୟସଟା ବହି ଯାଏ ମୌନେ। ଚୁପି ଚୁପି କେହି ଜଣେ ଆସେ ସପନେ, ଲାଇଫ ବନି ଯିବ ଯଦି ଆସି ଯିବନି।
ଓକେ, ଶୁଭାରମ୍ଭ ଭଲ ହେଇଛି ଅମୃତା। ଆଉ ନଅ ଅକ୍ଷରରେ ବାଜି ଛାଡ଼ିଛନ୍ତି ତାରା ନା।
Thank you, sir.
ନଅ ଅକ୍ଷରରେ ଗୀତ ଆରମ୍ଭ କରିବାର ସମୟ ଏବେ।
ନରେ କିଏ?
ସାର୍, ନଅରେ ଆଉ କିଏ ହବ?
କିଏ ହବ?
ନରେ ନାହିଁ ଆଉ।
ନଅରେ ନାହିଁ ଆଉ କଣ?
ନଅରେ ଅଛି।
ହଁ, ଅଛି ନା।
ନରେ ନେହା ଆଉ।
ଏଡେ ବଡ ମଣିଷଟା ଦେଖାଉନି ତୁମକୁ?
ଅଛି, ଜଣେ ହିଁ ଅଛି, ସିଏ ନେହା।
ଓକେ, ଦେଖିବା।
ନିକମା ନିକମା କଲୁ ନିକମା, କି ପ୍ରେମ କଲୁ ତୁ ରେ ଜାଲିମା। ହେ ନିକମା ନିକମା କଲୁ ନିକମା, କି ପ୍ରେମ କଲୁ ତୁ ରେ ଜାଲିମା।
ହାଉଲେ ହାଉଲେ କଲୁ ହଙ୍ଗାମା, ମୋ ଛାତି ଭିତରେ ଓରେ ବଲମା।
ଭଲ ଥିଲି ମୁଁ, କରିଦେଲୁ ଦୁଷ୍ଟ, ରାତି ସାରା ମୋ ନିଦ କଲୁ ନଷ୍ଟ। ତୋ ପାଇଁ ମୁଁ ଡେଇଁ ଆସିଲି ସବୁ ସୀମା। ନିକମା ନିକମା କଲୁ ନିକମା, କି ପ୍ରେମ କଲୁ ତୁ ରେ ଜାଲିମା।
ହାଉଲେ ହାଉଲେ କଲୁ ହଙ୍ଗାମା, ମୋ ଛାତି ଭିତରେ ଓରେ ବଲମା।
ବାহ, ଓକେ। ତାନ, ମ ଅକ୍ଷରରେ ବାଜି ଲାଗିଲା ତମ ପାଖରେ। ମ ଅକ୍ଷରରେ ଦେଖିବା ଗୀତ।
ମୁଁ ତତେ ପାଇଲିନି କହ କାହିଁକି, ତୁ ମତେ ପାଇଲୁନି କହ କାହିଁକି, ମୁଁ ତତେ ପାଇଲିନି କହ କାହିଁକି, ତୁ ମତେ ପାଇଲୁନି କହ କାହିଁକି। ଗୋଟେ ଦିନ ହେଇ ନାହିଁ ସରିଗଲା ସୁଖ, ଏ ପ୍ରେମ ଦୁଃଖ ଦୁଃଖ, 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 ଏ ପ୍ରେମ ଦୁଃଖ ଦୁଃଖ।
ୱାଓ,
ଭାବୁଥିଲି ଆଗକୁ କିଛି ଅଛି ବୋଧେ, କିନ୍ତୁ
ସାର୍ ଏମିତିଆ ଗାଇଲେ ଆମେ ଖେଳିବୁନି, ତାଙ୍କୁ ଦେଇଦିଅନ୍ତୁ 10 ଟଙ୍କା, ସେ ଯାଆନ୍ତୁ। ଏତେ ଭଲ କଣ ଗାଇବା କଥା ହେ ଛି।
ବହୁତ ବଢିଆ ଲାଗିଲା ସଂଗ୍ରାମ ସାର୍ ପରା, ସେ ପା ସାରେ।
ସାର୍, ବଡ ଭାଇ।
ସାରେ।
ସାର୍, ଏଇଠି ଆଉ ଗୋଟେ କଥା କହିବି।
ହଁ।
ଏଇଟା ହଉଛି ପୂର୍ବରୁ।
ଆଚ୍ଛା, ଓକେ।
ମାନେ ଭଲ ପାଇବା ମାନେ ହେଲାନି, ସକ୍ସେସ୍ ହେଲାନି, ତୁ ମୁଁ ତତେ ପାଇଲିନି କହ କାହିଁକି, ତୁ ମତେ ପାଇଗଲା ପରେ ସେ ସେଇଆ
ଦୁଃଖ, ପ୍ରେମ ଦୁଃଖ। ସୁଖ।
କଣ କବି କହିବେ କି?
ସେଥିରୁ ବି ଦି ପଦ ଅଛି।
ଆଚ୍ଛା, ହଁ, ହେଇଯାଉ।
କହିବେ କି?
ହେଇଯାଉ, ହେଇଯାଉ, ହେଇଯାଉ।
ମୁଁ ତତେ ପାଇଗଲି କହ କାହିଁକି, ଦୁଃଖରେ ତୁ ମତେ ପାଇଗଲୁ କହ କାହିଁକି, ମୁଁ ତତେ ପାଇଗଲି କହ କାହିଁକି, ତୁ ମତେ ପାଇଗଲୁ କହ କାହିଁକି।
ତାପରେ
କିଛି ଦିନେ ସରିଗଲା ଏଇ ଆମ ସୁଖ, ହଁ ପ୍ରେମ ବଡ଼ ଦୁଃଖ, ହଁ ପ୍ରେମ ବଡ଼ ଦୁଃଖ,
ନା, ପ୍ରେମ ସୁଖ ସୁଖ ଭାରି ସୁଖ,
ଏବେ ସୁଖ।
ହଁ ପ୍ରେମ ବଡ଼ ଦୁଃଖ, ହଁ ପ୍ରେମ ବଡ଼ ଦୁଃଖ।
ମୋ
ପ୍ରେମ ସବୁବେଳେ ଦୁଃଖ ବା, ସେଥିରେ ବି
ବାह ବାହ ବାହ,
ମାନେ
ଦୁଃଖ, ଏଠି ବି ଦୁଃଖ, ପାଇଗଲେ ଦୁଃଖ, ନ ପାଇଲେ ବି
ଆଚ୍ଛା
ସାର୍, ଏଇ ପରିପ୍ରେକ୍ଷୀରେ କବି କହିବେ।
ଦୁଃଖ।
କଣ କବି
ହଁ,
କୁହ।
କହିବେ ଦେଖିବା।
ଘରେ ଝାଡୁ ରେଡି ହେଇକି ଅଛି, ମୁଁ ଏବେ ଭାଉଜକୁ ଫୋନ କରିବି ସାର୍।
ମତେ ଝାଡ଼ୁ ପାଇଁ ପଠା ହେଇଥିଲା, ମୁଁ ନେଇନି, ମୁଁ ଆଣିନି,
ଓକେ ଓକେ ଓକେ, ଠିକ ଅଛି।
ମୁଁ ଭୁଲି ଯାଇଛି।
ମୁଁ ଭୁଲି ଯାଇଛି।
ତରାନା, ତରାନା, ଖ ଅକ୍ଷର ବାଜି ଲାଗିଲା, ଆଉ ଖ ଅକ୍ଷରରେ ଗୀତ ଆରମ୍ଭ କରିବାର ସମୟ ଏବେ।
ଖୁଦା କସମ ମୁଁ ତ ପ୍ରେମରେ ଫିଦା, ହାର୍ଟ କଥା ମୋର କହିଲି ମୁଁ ସିଧା। ଖୁଦା କସମ ମୁଁ ତ ପ୍ରେମରେ ଫିଦା, ହାର୍ଟ କଥା ମୋର କହିଲି ମୁଁ ସିଧା। କରୁଛୁ କାଇଁ ଏତେ ଡ୍ରାମା, ବୁଝୁନୁ ଲଭ୍ ମୋ ଜମା। ସିଗ୍ନାଲ ଦେଇ ମତେ ଯଦି କେବେ କାହାକୁ ଆଉ ଲାଇନ ଦଉ ଦଉ, ସୋନିଲ ହ୍ୱାଟ୍ସଆପ୍ ତୋର ହ୍ୟାଙ୍ଗ ହେଇଯାଉ, ସୋନିଲ ଫେସବୁକ୍ ତୋର ହ୍ୟାଙ୍ଗ ହେଇଯାଉ, ହ୍ୟାଙ୍ଗ ହେଇଯାଉ, ହ୍ୟାଙ୍ଗ ହେଇଯାଉ, ହ୍ୟାଙ୍ଗ ହେଇଯାଉ।
ବାह,
Thank you.
hang ହେଇଯାଉ ନା ହ୍ୟାକ୍ ହେଇଯାଉ।
ଠିକ ଅଛି ଆର୍ ଏସ୍। ଆଚ୍ଛା, ହ୍ୱାଟ୍ସଆପ୍ ହ୍ୟାଙ୍ଗ ହେଇଛି ତମର ନା ହେଇନି?
ନା ନା ସାର୍, ଏଇ ପରିପ୍ରେକ୍ଷୀରେ ମୁଁ ଯେତେବେଳେ ଲାଇନଟା ଆସିଲା ମୁଁ ଭାବୁଛି ଯେ କବିଙ୍କର କି ପ୍ରକାର ପ୍ରେମ, ଯଦି ମିଳିଲୁ ମିଳିଲୁ, ନହେଲେ ଅଭିଶାପ ଦେବି ଫାଇନାଲ।
ମାନେ ଅଭିଯୋଗଟା ହ୍ୱାଟ୍ସଆପ୍ ହ୍ୟାଙ୍ଗ ହେଇଯାଉ, ଫେସବୁକ୍ ହ୍ୟାଙ୍ଗ ହେଇଯାଉ, ମୋବାଇଲ ହ୍ୟାଙ୍ଗ ହେଇଯାଉ।
ହଁ, ଫେସବୁକ୍ ହ୍ୟାଙ୍ଗ ହେଇଯାଉ, ସେମିତି ହେଲେ ତ ଅଟୋମେଟିକ୍ ଝିଅ ମରିଯିବ ନା।
ବର୍ତ୍ତମାନ ଆଉ ହ୍ୱାଟ୍ସଆପ୍ ଫେସବୁକ୍ ଛଡ଼ା ହେଇପାରିବନି ଘଟଣା କିଛି। ଓକେ ଓକେ, ଉ ଅକ୍ଷରରେ ବାଜି ତାନ, ଉ ଅକ୍ଷରରେ ଗୀତ ଆରମ୍ଭ କରିବାର ସମୟ ଏବେ।
ଆଉରେ
ଉଡ଼ି ଉଡ଼ି ବୁଲୁଥିଲି ନୀଳ ଆକାଶରେ, ନୀଳ ଆକାଶରେ, ଉଡ଼ି ଉଡ଼ି ବୁଲୁଥିଲି ନୀଳ ଆକାଶରେ, ନୀଳ ଆକାଶରେ। କି ଲାଭ ପାଇଲ ମୋର, କି ଲାଭ ପାଇଲ ମୋର,
Papa, we love you, we miss you, we missed you, we love you.
ଆରେ
ଆଉ କ'ଣ କହିବୁ?
ଚାଲ, ଉଡ଼ି ଉଡ଼ି ଚାଲ, ଉଡ଼ି।
ଯାହା ଘଟଣା ଘଟେଇବା କଥା ଲୋପା,
କିଛି ନାହିଁ।
ସାର୍, ଆକ୍ଚୁଆଲି ସେମାନେ ଜାଣି ଶୁଣିକି ମତେ କନଫ୍ୟୁଜ କରେଇକି କରେଇଲେ।
କଣ କରିବା, ସ୍ଲେଜିଂ କଥା ପାଟିରୁ ଯୋଉଟା ବାହାରିଲା ସେଟା ହେଇଗଲା।
ମୁଁ ନେକ୍ସଟ ଟାଇମ୍ କବି ଭାଇଙ୍କୁ ଦେବି।
କୋବି କୋବି।
ନେକ୍ସଟ ଟାଇମ୍ କବି ଭାଇକୁ ଦେବି ଖୋବି।
ଆଚ୍ଛା, ଓକେ ଓକେ, ଆସିଯାଅ।
ହଁ
ପଞ୍ଜୁରୀକୁ ଯିଏ ଆସିବ ସେ ହିଟ୍, ମନେ ରଖିଥା।
ହଁ,
ବାସ୍,
ରାସ୍ତାରେ ପଚାରୁଛନ୍ତି
ପଚାରିବେ।
କଣ ଜେଲ ପଳେଇଲେ ଭଲ ଲାଗିଲାନି, ଜେଲ କାହିଁ ଗଲେ?
ଆଜି
ତମେ ଯଦି ଖାଲି ଗାଇ ଦେଇଥାନ୍ତ, ବଢିଆ ଗାଉଛ ତମେ, ଯଦି ଖାଲି ଗାଇଥାନ୍ତ ଏ ପ୍ରଶ୍ନ ଆସିନଥାନ୍ତା କି ତମେ ମାର୍କା ମରା ହେଇନଥାନ୍ତ।
ହଁ ନା, ମୁଁ ସେଇଥିପାଇଁ ଭାବୁଛି ସବୁ ଗୀତ ଭୁଲ କରିବି।
ନାଇଁ ନାଇଁ,
ସାର୍, ଆଜି ସକାଳେ ଗୋଟେ ଫୋନ୍ ଆସିଛି ମୋତେ ଅନ୍ତାକ୍ଷରୀ ପାଇଁ, ଯେ ସିଦ୍ଧାର୍ଥ ଅନ୍ତାକ୍ଷରୀ ତମର ଜମୁଛି, ଖୁବ୍ ଜମୁଛି, ମାନେ ଖାଲି ଜମୁନି, ଖୁବ୍ ଜମୁଛି।
ହଁ, କଣ ଜମୁଛି? ଓକେ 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 ଓକେ, ବହୁତ ବଢିଆ।
ମୁଁ ଯାଉ ଏବେ।
ତମମାନଙ୍କ ପାଇଁ ଏସବୁ ଘଟଣା ଘଟୁଛି, କାରଣ ଯୋଉ ପରିସର ଭିତରେ ମ୍ୟୁଜିସିଆନ୍ସ ଆଉ ତମମାନଙ୍କ ଭଳି ଗାୟକ ଗାୟିକା ଯୋଉଠି ଅଛନ୍ତି, ଜମିବ ହିଁ ଜମିବ, ଭାବିବାର କିଛି ନାହିଁ। ଆଉ ଭୁଲଚୁକ ତ ଅଛି, ସେଥିରେ କ'ଣ ଅଛି, କିଛି ଅସୁବିଧା ନାହିଁ। ର ଅକ୍ଷରରେ ବାଜି ତରାନା, ର ଅକ୍ଷରରେ ଦେଖିବା ଗୀତ ର।
ରାତି ବାକି ଅଛି, ରାତି ବାକି ଅଛି, କହିବାକୁ ଆଉ କିଛି କଥା ବାକି ଅଛି। ରାତି ବାକି ଅଛି, ରାତି ବାକି ଅଛି, କହିବାକୁ ଆଉ କିଛି କଥା ବାକି ଅଛି। ରାତି ବାକି ଅଛି, ରାତି ବାକି ଅଛି, ମନ ତଳେ ଆଉ କିଛି ଆଶା ବାକି ଅଛି। ରାତି ବାକି ଅଛି, ରାତି ବାକି ଅଛି।
Okay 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 okay
ଆମର ବି 10 ଲାଗିଲା।
okay okay okay, ଏବେ ଆରମ୍ଭ କରିବା ସୁର ସଙ୍ଗମ। ସୁର ସଙ୍ଗମ କ୍ରମରେ ଉଭୟ ଦଳ ଯେମିତି ଜାଣିଛନ୍ତି, କିବୋର୍ଡସରୁ ଧୁନ୍ ଆସିବ ଏବଂ ଧୁନ୍କୁ ଚିହ୍ନା ହେବ, ଠିକ୍ଠାକ୍ ପରିବେଷଣ କରିବାକୁ ପଡ଼ିବ। ଟିକେ ଭୁଲଚୁକ ହେଲେ ଲୋପା ପାଖରେ ଯାଇ ଜଏନ୍ କରିବ। ଲୋପା ପାଇଁ ଗୋଟେ ସୁଯୋଗ ଅଛି ଧୁନ୍ ପର୍ଯ୍ୟାୟରେ, ତମ ପାର୍ଟନରକୁ ଟିକେ ରେଡି କରୁଥିବ, ବଜର ମାରିଦେବେ, ନହେଲେ ତମ ହାତରେ ବଜର ନାହିଁ।
ମୁଁ ଅଛି, ବ୍ୟସ୍ତ ହବାର ନାହିଁ।
ଲୋପାଙ୍କ ପାଖରେ ସୁଯୋଗ ଏଇଟା ଯେ କାହାକୁ ଟାଣିକି ନେଇଯାଉ ସେଇଠି।
ଆଚ୍ଛା, ଓକେ
ଆଗେ ତମକୁ ଟାଣିକି ଆଣିବି ମୁଁ।
ତରାନାରୁ କାହାକୁ ଗୋଟେ ଟାଣିକି ଆଣ।
okay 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 ଓକେ, ମିଟୁ ଗୋଟେ ଧୁନ୍ ଦିଅ। ତରାନା ଆଗ ମାରିଛନ୍ତି, ତରାନା ଆଗ ମାରିଛନ୍ତି, ଦେଖିବା କ'ଣ ତରାନା।
ସର୍ଦାର ବଞ୍ଚାଅ,
ଧୀରେ ଧୀରେ ହେଲୁ ପ୍ରିୟା ତୁ ମୋ ପହଚାନ, ଓ ଧୀରେ ଧୀରେ ହେଲୁ ପ୍ରିୟା ତୁ ମୋ ପହଚାନ, ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ, ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। तू ही मेरी जिंदगी, तू ही मेरी जान, तू ही मेरी जिंदगी, तू ही मेरी जान।
ୱାଓ, ବହୁତ ସୁନ୍ଦର, ବହୁତ ସୁନ୍ଦର।
ମିଶେଇ ଦେଲେ।
ଗଜଲ ଓରିଏଣ୍ଟେଡ କାମ ବିଷ୍ଣୁ ତମ ଗଳାରେ ବହୁତ ବଢ଼ିଆ ଆସେ, ସେଟା ଗୋଟେ ସ୍ପେଶାଲିଟି ତମର। ଏବେ ମିଟୁ ଆଉ ଗୋଟେ ଧୁନ୍ ଦିଅ। ଆରେ ବ୍ୟାକ୍ ଟୁ ବ୍ୟାକ୍ ତରାନା ବର୍ତ୍ତମାନ ମାରୁଛନ୍ତି, କ'ଣ ତାନ?
Sir sir
ଆମକୁ ଆସୁନି ଗୀତ ଆଉ।
ସାର୍ ତାନରେ ତାନ କରୁଛନ୍ତି ଅମୃତା ଆଉ ଆମର ସଂଗ୍ରାମ ଭାଇ, କିନ୍ତୁ ଅପେକ୍ଷା କରିକି ମାନେ ଚାହିଁଛନ୍ତି ଜଳକା ମାରିଲେ ମହାପାତ୍ର।
ଓକେ,
ନାଇଁ, ତମେ ମାରିଲ ଯେ ଗାଇଲେ ଠିକ ନା, ଆଉ ସେଇଟା ମେନ୍ ନା।
ହଉ ହଉ, ସମୟ ଅଛି।
ଦେଖିବା ଦେଖିବା ଦେଖିବା,
କିଏ ଗାଇବ?
ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢି, ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢି, ଆଜି ଠାରୁ ତୁ ସଜେଇ ହୋଇ ଦେଖୁଥା ଆଇନା, ତୋ ପାଇଁ ମୋ ଦିଲ ଦିବାନା, ଦିଲ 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 ଦିବାନା।
ଆସିଯା, ଆରେ ଆସିଯା ଆସିଯା।
କମ୍ କମ୍ କମ୍।
ଲୋପା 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 ଟାଣିକି ଆଣିଲା ଶେଷକୁ ଫାଇନାଲି ସଂଗ୍ରାମ।
ସାର୍, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। ଫାଷ୍ଟ ଟାର୍ଗେଟ କରିଥିଲି ଆର୍ ଏସ୍ ଭାଇଙ୍କୁ ଆଣିବି ବୋଲି, ନେଇ ପଳେଇ ଆଇଲି।
ସାର୍ ଯାହା ମାନେ ଆର୍ ଏସ୍ ମନେ ରଖିତା, ଲୋପା ମାନେ ଏଇଟା ଗୋଟେ ପଲିଟିକ୍ସ କରିକି ଡାକିଛି, ଏଇଟା ଗୋଟେ
ସିଏ କିଏ ବି ତମ ଭିତରୁ ଯିବା କଥା, ତୁ
ମାନେ
ଓକେ
ଗଲୁନୁ, ଆରଏସ୍ ଗଲା, ଆଉ କଣ ଅଛି?
ଓକେ ଓକେ, ତୁଷାରକାନ୍ତ, ତମ ପାଖରୁ ଗୋଟେ ଧୁନ ଆସୁ। ଓକେ, ତାନ ମାରିଛନ୍ତି ଆଗ ବଜର,
କଣ ଟୋଟାଲ ମାରି ନାହାନ୍ତି?
ବୁଝିପାରିନାହାନ୍ତି କଣଟା ବାଜିଲା ବୋଲି।
ସାର୍, ଆଉ ରିସ୍କ ନଉନୁ ଆମେ।
ଜାଣିପାରିନାହାନ୍ତି କୋଉ ଗୀତ।
ଓକେ, ତାନ ଦେଖିବା।
ଭାବ ତମେ କୋଉଠି ଅଛ ଜାଣିନ ସେ ଗୀତ।
ଆମେ ଏଇଠି ଅଛୁ।
ନାଇଁ, ଆମର ଆର୍ ଏସ୍ ଜେଲ୍ ଗଲେ ନା ସେଇ ଆମେ।
ଆମର ସ୍ୱର ନିଜସ୍ୱ ଆଉ ଲେଖା ବି ନିଜସ୍ୱ। ନାଇଁ, ଅଛି ଅଛି, ଗୀତ ଅଛି ଆମର।
ଆଚ୍ଛା, ଓକେ ଓକେ, ଦେଖିବା।
ଯୁଆଡ଼େ ଯା, ଯୋଉଠି ରୁହ, ମତେ ଜମା ଭୁଲି ଯିବନି। ଯୁଆଡ଼େ ଯା, ଯୋଉଠି ରୁହ, ମତେ ଜମା ଭୁଲି ଯିବନି। ଯାହାର ହୁଅ, ଯୋଉଠି ଥାଅ, ମତେ ଜମା ଭୁଲି ଯିବନି। ମନରୁ ମୋ ସ୍ମୃତି ପୋଛି ଦବନି। ଯୁଆଡ଼େ ଯାଅ, ଯୋଉଠି ରୁହ, ମତେ ଜମା ଭୁଲି ଯିବନି। ହଁ, ମତେ ଜମା ଭୁଲି ଯିବନି। ହଁ, ମତେ ଜମା ଭୁଲି ଯିବନି।
Good one, good one, good one. Tusharkanta, ଆଉ ଗୋଟେ ଧୁନ ତମ ପାଖରୁ ଆସୁ।
ଏଇଟା ସାର୍ ମୁଁ ଜାଣିଛି ବୋଧେ, କିନ୍ତୁ ସାର୍ ଯଦି ଆପଣ ଫାଇନ୍ ନ କରିବେ ମୁଁ କହିବି ସାର୍।
କ'ଣ?
ଯଦି ମିଛ ଦୁନିଆରେ ଏଇଟା ନୁହେଁ ତ ସାର୍?
ଆରେ,
ଓ ସରି, ତାହେଲେ ମୁଁ ଫେରେଇ ନେଲି ସାର୍।
ନାଇଁ ନାଇଁ, ତମେ ଗାଅ ଗାଅ ଗାଅ, କିଛି ଅସୁବିଧା ନାହିଁ।
ଏମିତି।
ଚାନ୍ସଟା ଆମ ପାଖେ ନାହିଁ ନା, ତମ ପାଖେ ଅଛି।
କାହିଁକି ନା ପୁରା ଆର୍ ଏସ୍ ଅଛି ମୁଁ
ଏଟା 5 କଟିବନି, 5 କଟିବନି, ଏଥିରେ 50 କଟିବ।
ଆଉ କେତେ
ଓକେ, ତାନ ତମେ ବଜର ମାରିଛ ଆଗ, କଣ ଧୁନ ଗାଇଦିଅ।
ତୋର ମୋର ଆଉ କେବେ ଦେଖା ହବନି, ଶାଶୁ ଘରେ ଯାଇ ମତେ ଭୁଲି ଯିବୁନି। ତୋର ମୋର ଆଉ କେବେ ଦେଖା ହବନି, ଶାଶୁ ଘରେ ଯାଇ ମତେ ଭୁଲି ଯିବୁନି। ଏଇ ଜନମରେ ଏଇ ଶେଷ ଦେଖା, ଏଇ ଜନମରେ ଏଇ ଶେଷ ଦେଖା, କାନ୍ଦେ ନା ତୁ ଶୋଇଯା ପ୍ରିୟା। ଏ ରାତି ଅନେକ ହେଲାଣି, ଏ ରାତି ଅନେକ ହେଲାଣି, ତୋର ମୋର ଆଉ କେବେ ଦେଖା ହବନି, ଶାଶୁ ଘରେ ଯାଇ ମତେ ଭୁଲି ଯିବୁନି।
ନାଇଁ, ସେ ଯାହା ଥିଲା ସେ କେବେଠୁ ଭୁଲିଗଲାଣି।
क्या बात है,
ମାନେ ମିଟୁ ପୁରା ଡ୍ରାମାଟିକ ସିକ୍ୱେନ୍ସ ଲଗେଇଦେଲା ଗୀତକୁ ଚାହିଁକିରି। ବହୁତ ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା।
ବହୁତ ସୁନ୍ଦର।
ଏବେ ମିଟୁ, ତମେ ଗୋଟେ ଧୁନ ଦିଅ। ଓକେ, ତରାନା ମାରିଛନ୍ତି ଆଗ, ଦେଖିବା କଣ ଧୁନ।
ଲା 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 ଲା, ଏଇ କଥା ମନେ ରହିଲା। ଲା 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 ଲା, ମତେ ଜଣେ ଭଲ ପାଇଲା। ଲା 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 ଲା, ଏଇ କଥା ମନେ ରହିଲା। ଲା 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 ଲା, ମତେ ଜଣେ ଭଲ ପାଇଲା, ଯାହାକୁ ମନ ଖୋଜୁଥିଲା। ଲା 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 ଲା, ଏଇ କଥା ମନେ ରହିଲା। ଲା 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 ଲା, ମତେ ଜଣେ ଭଲ ପାଇଲା, ଯାହାକୁ ମନ ଖୋଜୁଥିଲା, ଯାହାକୁ ମନ ଖୋଜୁଥିଲା, ଯାହାକୁ ମନ ଖୋଜୁଥିଲା।
ବାह, ବହୁତ ବଢିଆ, ବହୁତ ବଢିଆ। ତୁଷାରକାନ୍ତ, ତମ ପାଖରୁ ଗୋଟେ ଧୁନ ଆସୁ। ଓକେ,
ଲୋପା, ଜାଣିଛ କି ଏ ଗୀତଟା?
ଆମେ
ଜାଣିଛ? ତାହେଲେ ଗାଇକି ବାହାରି ଆସ।
ଓହ, ଅମୃତା ବି ଜାଣିଛି, ଲୋପା ବି ଜାଣିଛି।
ଓକେ, ମାନେ ଏଇଟା ସହୃଦୟତା।
क्या बात है।
ଆସି ଲୋପା କାହିଁ ବସିବ ପଞ୍ଜୁରୀ ଭିତରେ, ଗାଇ ଦେଇକି ଆସିଯାଅ। ଆଚ୍ଛା ଦେଖିବା, ସଠିକ ଗାଇଦିଅ, ସୁଯୋଗ ଆସିଛି।
ଫଗୁଣ ରେ ଫଗୁଣ, ଫଗୁଣ ରେ ଫଗୁଣ, ଫଗୁଣ ରେ ଫଗୁଣ, ଫଗୁଣ ରେ ଫଗୁଣ, ସାତ ରଙ୍ଗ ବୋଳି ଦେଇ ଫୁଲ ବନ ଜାଳି ଦେଇ, ସାତ ରଙ୍ଗ ବୋଳି ଦେଇ ଫୁଲ ବନ ଜାଳି ଦେଇ, ଜାନା ତୁ ଫେରି ଆଉ, ଜାନା ତୁ ଫେରି ଆଉ, ତତି ମୋରାଣ, ତତି ମୋରାଣ, ଫଗୁଣ ରେ ଫଗୁଣ, ଫଗୁଣ ରେ ଫଗୁଣ, ଫଗୁଣ ରେ ଫଗୁଣ, ଫଗୁଣ ରେ ଫଗୁଣ।
ଓକେ, ହଉ ଲୋପା, ଆସ, ପଞ୍ଜୁରୀ ଖୋଲିକି ଆସ। ସୁଯୋଗ ଆସିଗଲା, ସଦୁପଯୋଗ ହେଇଗଲା। ଓକେ, ଆସିଯାଅ, ଆସିଯାଅ। ଓକେ, ଏବେ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଶବ୍ଦ ସଙ୍ଗମ। ଏଇ ଶବ୍ଦ ସଙ୍ଗମ କ୍ରମରେ ଉଭୟ ଦଳ ପାଇଁ ମୁଁ ଗୋଟିଏ ଶବ୍ଦ ରଖିବି। ବିଷ୍ଣୁମୋହନ ଏବଂ ନେହା, ତମେ ତୁମ ପାର୍ଟନରଙ୍କ ପାଖକୁ ପଳେଇ ଆସ, ପଞ୍ଜୁରୀ ପାଖକୁ ପଳେଇ ଆସ। ତାପରେ ମୁଁ ଶବ୍ଦ କହିବି ଏବଂ ତମମାନଙ୍କୁ 30 ସେକେଣ୍ଡ ଦେବି। 30 ସେକେଣ୍ଡ ଭିତରେ ସେ ଶବ୍ଦ ଉପରେ ଗୀତ ଭାବିଦେବ। ଓକେ, ବିଷ୍ଣୁ ଏବଂ ନେହା ଆର୍ ଏସ୍ ପାଖକୁ ପଳେଇ ଆସ। ଓକେ, ଶବ୍ଦଟି ହେଲା ଘର and your time starts now. And time is off now. Okay, ମୁଁ ଆଶା କରୁଛି ପରସ୍ପର ଆଲୋଚନା ହେଇଯାଇଥିବ। ଘର ଗୋଟେ ସୁନ୍ଦର ଶବ୍ଦ, ଅନେକ ଗୀତ ମଧ୍ୟ ଆମର ଘର ଉପରେ ଅଛି। ଭାବୁଛି ପରିବେଷଣ ସମସ୍ତଙ୍କର ଠିକ୍ ଠାକ୍ ହେବ। ତାନ ତମ ପାଖକୁ ଆଖି ଗଲାଣି, ତମ ପାଖରୁ ଗୋଟେ ଘର ଗୀତ ଆସୁ।
ବାପ ଘରେ ଝିଅ ଦିଦିନ କଣିଆ, ରହେ ନାହିଁ ସବୁଦିନ ସେ, ରହେ ନାହିଁ ସବୁଦିନ। ଜନମ ଦେବି ନିଜର ନୁହେଁ ସେ, ହେଇଯାଏ ପରଧନ ସେ, ହେଇଯାଏ ପରଧନ। ଆଲୋ ଅଳତା ଶଙ୍ଖା ସିନ୍ଦୁର ତାକୁ କରିଦେଲା ସାତ ପର, ଆଲୋ ଅଳତା ଶଙ୍ଖା ସିନ୍ଦୁର ତାକୁ କରିଦେଲା ସାତ ପର। ବିଧାତାର ପୁଣି କି ବିଚାର, ଝିଅ ଚାଲି ଯାଏ ଲୋ ଶାଶୁ ଘର, ଝିଅ ଚାଲି ଯାଏ ଲୋ ଶାଶୁ ଘର, ଝିଅ ଚାଲି ଯାଏ ଲୋ ଶାଶୁ ଘର, ଓ ଝିଅ ଚାଲି ଯାଏ ଲୋ ଶାଶୁ ଘର।
ବଢ଼ିଆ। କେତେ ଟ୍ରାଡିସନ୍ ଆମ ମାନେ ସଂସ୍କାର ସଂସ୍କୃତି ପରମ୍ପରାରେ ରହିଛି, କେତେ କଥା। ଗୋଟେ ଅଳତା ସିନ୍ଦୁର ଛୋଟିଆ କଥାଟେ, କିନ୍ତୁ ତାର ମହତ୍ଵ କେତେ ଗୋଟେ ନାରୀ ଜୀବନରେ।
ନାରୀ ଜୀବନ ପାଇଁ କେତେ ମହତ୍ଵ ତାର। ତରାନା, ତମେ ଗୋଟେ ଘର ଉପରେ ଗାଅ।
ମୋ ଘରୁ ବାହାରି ଗଲେ କିଛି ଦୂର ପଡ଼େ ମୋ ପ୍ରିୟା ଘର। ମୋ ଘରୁ ବାହାରି ଗଲେ କିଛି ଦୂର ପଡ଼େ ମୋ ପ୍ରିୟା ଘର। ମତେ ଥରେ ଥରେ ଆନମନା କରେ, ମତେ ଥରେ ଥରେ ଆନମନା କରେ, ଅଧା ଖୋଲା ଝରକା ତାର। ମୋ ଘରୁ ବାହାରି ଗଲେ କିଛି ଦୂର ପଡ଼େ ମୋ ପ୍ରିୟା ଘର, ପଡ଼େ ମୋ ପ୍ରିୟା ଘର। ଯାଉଛି, ଆଉ କିଛି କହିବା ନାହିଁ। ମୁଁ ତ ପାଏ ଗୀତଟା ବୁଝିପାରିଲିନି ଆଉ ମାନେ।
Very good, very good.
Okay, Sardar ଆସିଯାଅ, ସର୍ଦ୍ଦାର ଆସିଯାଅ। ଆଉ ତମ ବିନା ପଞ୍ଜୁରୀ ଖାଲି ଖାଲି ଲାଗୁଛି।
ସର୍ଦ୍ଦାର। ଏକା ଆରେ ସେ ଏକା ଥିଲା ତ ମୁଁ ସେଥିପାଇଁ।
ଠିକ ଅଛି।
ଏ ଦିନ ବି ଦେଖିବାର ଥିଲା, ମୁଁ ଭାବିନଥିଲି ଆମେ ଦି ଭାଇ ଏକାଠି ବସିବା। ହଉ ହଉ ଭାଇ, ଦୁଃଖ କରନି, ଆମେ ଦି ଜଣ ମିଶିଗଲେ ଏବେ।
ଅନେକ କଥା ଓକେ, ତାନ ତମେ ଗୋଟେ ଘରରେ ଗାଅ।
ଆମ ଘର କଟକ ଥରିଆ ସାଇ, ଆଉ ତମ ଘର?
ନାଇଁ ନାଇଁ, କହିବି ନାହିଁ।
ଆମ ଘର କଟକ ଥରିଆ ସାଇ, ଆଉ ତମ ଘର?
ନାଇଁ ନାଇଁ, କହିବି ନାହିଁ।
ହଁ, ସାଇରେ ଡାକନ୍ତି ମତେ ଶଙ୍କରା ଭାଇ, ଲୋପା ତମ ନାଁ?
ନା ନା, କହିବି ନାହିଁ।
ହଁ, ଆମ ଘର କଟକ ଥରିଆ ସାଇ, ଆଉ ତମ ଘର?
ଯାଜପୁର, କହିବି ନାହିଁ।
ହଁ, ସାଇରେ ଡାକନ୍ତି ମତେ ସଂଗ୍ରାମ ଭାଇ, ଆଉ ଲୋପା ତମ ନାଁ?
ନା ନା, କହିବି ନାହିଁ।
ଗଲା ବେଳେ ଚାହୁଁଛ, ମୁଚୁକୁନ୍ଦି ହସୁଛ, ପାଖେଇଲେ ଦୂରେଇକି ରହୁଛ କାଇଁ? ଆମ ଘର କଟକ ଥରିଆ ସାଇ, ଆଉ ତମ ଘର?
ନାଇଁ ନାଇଁ, କହିବି ନାହିଁ।
ହଁ, ସାଇରେ ଡାକନ୍ତି ମତେ ସଂଗ୍ରାମ ଭାଇ, ଆଉ ଲୋପା ତମ ନାଁ?
ନା ନା, କହିବି ନାହିଁ।
ସାର୍, ଏଇଟା ନିହାତି ସାର୍ ଅଭିଯୋଗ ଲଗେଇବି।
ହଁ।
ସାର୍, ଗୀତ ଭିତରେ ଥରିଆ ସାହି ଅଛି ଯଦି ସଂଗ୍ରାମ ଭାଇ ନାହିଁ।
ସଂଗ୍ରାମ ଭାଇ ନାହିଁ।
ଥରିଆ ସାହିରେ ସଂଗ୍ରାମ ଭାଇ ନାହିଁ?
ନା, ନାହିଁ। ଯଦି ସଂଗ୍ରାମ ଭାଇ ଅଛି ତାହେଲେ ଥରିଆ ସାହି ନାହିଁ, କାହିଁକି ନା ସଂଗ୍ରାମ ଭାଇ ସଂଗ୍ରାମ ଭାଇର ଘର ସାର୍ ଜଗତସିଂହପୁର।
ଆଉ ଲୋପା? ଲୋପା?
ଆଚ୍ଛା।
ସେଟା ମାଛ ଗାଁ।
କଂସାକର ରହୁଛି ଥରିଆ ସାହିରେ।
ହେରା ମାଛ ଗାଁରେ ତମ ଘର, ତମେ ଏଇଠି ବସିକି ଯଦି କହିବ କହିବ
ମୁଁ ଥୁରିଆ ସାହିରେ ରହୁଛି। ମୁଁ ଥୁରିଆ ସାହିରେ ରହୁଛି।
ନାଇଁ, ଭୁଲ କଥା। ପୁଣି ଲୋପା ଯାଜପୁରରୁ ଆଣିଲଣି ଏଠି ଥରିଆ ସାହିକି।
ହଁ।
କେମିତି ହବ?
ନା ନା, ମୁଁ କହିବିନି ବୋଲି କହିବିନି ବୋଲି ଯାଜପୁର କହିଦେଲି, ଆଉ ନ କହିଲେ କି ସବୁ କହିଦେଲି।
ହବନି। ନା, ମୁଁ ଖେଳିବିନି।
ହଁ, ସବୁ କହିଦେଇଛି କିନ୍ତୁ।
ନା ନା, ମୁଁ
କିନ୍ତୁ ଗୀତର ଲେଖା ଅନୁସାରେ ଅରିଜିନାଲ ଯେହେତୁ ମୌଳିକ ଲେଖା, ତମେ ଏପଟ ସେପଟ କଲ, ସେ ଭଲ ଲାଗିଲା, କିନ୍ତୁ ନିୟମ ଦୃଷ୍ଟିକୋଣରୁ ଲିରିକ୍ରେ ଟିକେ ଏପଟ ସେପଟ ହେଲା। ସଂଗ୍ରାମ, ତମେ ଗୋଟେ ଚାଲାନ ନେଇକି ଆସ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବଂ ଆର୍ ଏସ୍ ବର୍ତ୍ତମାନ ବାଇ ଡିଫଲ୍ଟ ଫେରିଯିବ ନିଜ ଜାଗାକୁ।
ମୋ ଭାଇ ଫେରିଯା। ବାହୁଡ଼ି ଯା, ମୁଁ ଅଛି, ଜାଗା ପୂରଣ କରିବୁ। ଆସ। ମୋ ଭାଇର ମୋର ବହୁତ ବହୁତ ଦିନ ଦେଖା ସାକ୍ଷାତ ହେଇନଥିଲା, ଯାହା ହଉ ଏଇ ଜେଲ୍ ମାଧ୍ୟମରେ ହଉ।
ଓକେ, ତରାନା, ତମେ ଗୋଟେ ଘର ଗାଅ।
ଆଜି ବି ତୁ ରହିଛୁ ମୋ ଛାତି ତଳେ ଘର କରି।
ହୃଦୟର କାଗଜରେ ସାଜିଛୁ ତୁ ରଙ୍ଗ ତୁଳି।
ସାଥିରେ।
ସାଥିରେ।
ତୋ ବିନା ଜିଇଛି ମରି ମରି।
ଆଜି ବି ତୁ ରହିଛୁ ମୋ ଛାତି ତଳେ ଘର କରି, ହୃଦୟର କାଗଜରେ ସାଜିଛୁ ତୁ ରଙ୍ଗ ତୁଳି।
ବଢିଆ ହେଇଛି।
ସାର୍।
ବଢିଆ, ବଢିଆ, ସୁନ୍ଦର।
ସାର୍, ଏଇଠି କବି କହିବେ।
କବି ଏଇ ପରିପ୍ରେକ୍ଷୀରେ।
ଏଇ ପରିପ୍ରେକ୍ଷୀରେ ମାନେ ଏତେ ସୁନ୍ଦର ଗୀତ, ମୋ ଫେଭରେଟ ଗୀତ ସାର୍, ଆପଣ କମ୍ପୋଜ କରିଛନ୍ତି, ମ୍ୟାଡାମ ବି ଗାଇଛନ୍ତି। ଏଇ ଗୀତର ଦୁଇ ଜଣଙ୍କର ଯୋଗଦାନ ଅଛି। ଟିକେ ସାର୍ ପାଇଁ ଟିକେ ଜୋରଦାର ତାଳି ହଉ।
Thank you.
romantic
ଏଇ ଫିଲ୍ମରେ ଗୋଟେ ଏକ୍ସପିରିଏନ୍ସ ସାର୍, ଏଇ ଫିଲ୍ମ ଯେତେ ରିଲିଜ୍ ହେଇଥିଲା, ଆମେ ଜଷ୍ଟ ମେଟ୍ରିକ୍ ପାସ୍, ମୁଁ ଫାର୍ଷ୍ଟ ଟାଇମ୍ ଯାଇଛି ହଲ୍ରେ ଓଡ଼ିଆ ମୁଭି ଦେଖିବାକୁ, ଏମାନେ ମୋ କଲେଜର ଯେତିକି ଟପରିଙ୍କ ସହିତ। ତ ଆମେ ଯାଇଛୁ ଏଇ ମୁଭିର, ଯେତେବେଳେ ଆମେ ଏଣ୍ଟ୍ରି କଲୁ ସାର୍, ହଲ୍ରେ ପଶିବା ପାଇଁ ଜାଗା ନଥିଲା। ଆଉ ଏଇ ଗୀତ ଯେତେବେଳେ ଆରମ୍ଭ ହେଲା ତ କୁହନ୍ତୁନି। ତ ସେଇଟା ଗୋଟେ ବହୁତ ବଡ଼ ମେମୋରି କି ଏତେ ସାରା ଭଲ ପାଇବା ଆଉ ଏତେ ହିଟ୍ ଏ ଗୀତ, ଏତେ ଗୀତ ପାଇଁ ଫ୍ୟାନ୍ ଏତେ ଲୋକ। Thank you.
Memories always. ତାନ, ତମେ ଆଉ ଗୋଟେ ଘର ଗାଅ।
ମୁଁ ରଜା ଘର ଝିଅ, ତୁ କଟୁଆଳ ପୁଅ। ମୁଁ ରଜା ଘର ଝିଅ, ତୁ କଟୁଆଳ ପୁଅ। ତୋ ସାଥିରେ ଭାବ ନବ, ଭାବ ନବ, ଭାବ ନବ, ତୋ ଦେହ ପାଇଁ ଜମା ଭଲ ନୁହଁ। ମୁଁ ରଜା ଘର ଝିଅ, ତୁ କଟୁଆଳ ପୁଅ। ମୁଁ ରଜା ଘର ଝିଅ, ତୁ କଟୁଆଳ ପୁଅ। ମୋ ସାଥିରେ ଭାବ ନବ, ଭାବ ନବ, ଭାବ ନବ, ତୋ ଦେହ ପାଇଁ ଜମା ଭଲ ନୁହଁ। ମୁଁ ରଜା ଘର ଝିଅ, ତୁ କଟୁଆଳ ପୁଅ।
Okay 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 okay. ଏବେ ତରାନା, ତମେ ଗୋଟେ ଘର ଗାଅ।
ସାର୍, ମୁଁ ଚାହିଁବି କି ବିଷ୍ଣୁ ଭାଇ ଆଉ ଗୋଟେ ଘରରେ ଟିକେ ଗୀତଟେ ଗାଇବେ।
ଘରକୁ ଫେରି ଆସ।
ଆଚ୍ଛା, ବିଷ୍ଣୁ ଭାଇ ଗୋଟେ ଘର ଗାଇକି ଫେରିବେ।
ଘରକୁ ଫେରି ଆସ। ସେ ଘର ଛାଡ଼ିକି ଏ ଘରକୁ ଆସ।
ସେ ବଢିଆ ଘରେ ଅଛି। ଆରେ ସେ ଭଲ ଘରେ ଅଛି।
ତମେ ସେଇଠି ଏକା ଥାଅ, ବିଷ୍ଣୁ ଭାଇ ଆସିବେ। ଅଛି ତ?
ତୋର ଏପର୍ଯ୍ୟନ୍ତ ସମୟ ହେଇନି ଯିବାକୁ, ବସ୍ତା।
ନା ନା, ଅଛି।
ଏ ସହରେ ଥିଲା ଜଣେ ଯାଯାବର, ଯାଯାବର। ଏ ସହରେ ଥିଲା ଜଣେ ଯାଯାବର, ଯାଯାବର। ଗଢ଼ୁଥିଲା ଭାଙ୍ଗୁଥିଲା ବାଲି ଘର, ନା କେହି ହେଲେ ତାର, ନା ସେ ହେଲା କାହାର। ନା କେହି ହେଲେ ତାର, ନା ସେ ହେଲା କାହାର। ଏ ସହରେ ଥିଲା ଜଣେ ଯାଯାବର, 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 ଯାଯାବର।
ବହୁତ ବଢ଼ିଆ, ବହୁତ ବଢ଼ିଆ ବିଷ୍ଣୁ ମୋହନ। ବାହାରେ ଆସ ପଞ୍ଜୁରୀରୁ, ତମ ସାଙ୍ଗଙ୍କୁ ଛାଡ଼ିକିରି ଆସ।
ଭାଇ ଆସିଲେ
ଓକେ ଓକେ ଓକେ
ପୁଣି ଦେଖା ହବ ଆର ପଞ୍ଜୁରୀରେ।
ହଉ ଆସ।
ଓକେ ଓକେ, ବହୁତ ସୁନ୍ଦର। ଏବେ ଆରମ୍ଭ କରିବା ସ୍ପର୍ଶ ସଙ୍ଗମ। ସ୍ପର୍ଶ ସଙ୍ଗମ କ୍ରମରେ ଯଥାରୀତି ଆମେ ସବୁ ଜାଣିଛେ ଯେ ଅନ୍ଧପୁଟୁଳି ବନ୍ଧା ହେବ, ଦ୍ରବ୍ୟ ପସରାରୁ ଦ୍ରବ୍ୟ ଯିବ, ସ୍ପର୍ଶ କରିକି ତାକୁ ଜାଣିବାକୁ ପଡ଼ିବ। 10 ସେକେଣ୍ଡ ଟାଇମର ଆସିବ, 10 ସେକେଣ୍ଡ ଭିତରେ ଦ୍ରବ୍ୟକୁ ଚିହ୍ନିବାକୁ ପଡ଼ିବ ଏବଂ ସେଇ ଦ୍ରବ୍ୟ ଉପରେ ଗୀତ ଗାଇବାକୁ ପଡ଼ିବ। ତାନ, ଅନ୍ଧପୁଟୁଳି ବାନ୍ଧି ଦିଅ ତମେ। ଓକେ ଓକେ ଓକେ, ନେହା ଆସ।
ଭାଇ, ଯାହା ବି ଆସିବ ଆମେ ଚିହ୍ନିବୁ, ତମେ ଗୀତ ଭାବିକି ରଖିଥାଅ।
ଏମିତି କେମିତି ଭାବିବେ?
ଓକେ ଓକେ
ସେ କ'ଣ ଜାଣିଛନ୍ତି? ମୁଁ କ'ଣ ନେବି?
ମାନେ ତାଙ୍କୁ ତ ଦେଖାଯିବ ନା ଦ୍ରବ୍ୟଟା।
ଚିହ୍ନିବ, ମତେ ଦେଖାଯାଉଛି ନା।
ଅମୃତା କଣ ଚାଲାକ ଭାବୁନ?
ଆଉ
ଆଉ କମ ଚାଲାକ।
ଦେଖିବା।
ତାହେଲେ ଡାଇରେକ୍ଟ ସଂଗ୍ରାମ ଭାଇ ପାଖକୁ ନେଇଯାଅ।
ଏଇଟା ଚିଟିଂ ହବ।
ଆହା,
ଓକେ ଓକେ, ଦେଖିବା।
Okay, time starts now.
10, 9,
10, 9,
ବହି, ଖାତା,
8,
8,
ପୁସ୍ତକ,
7।
7,
ନଭେଲ।
ବହିଟା।
6, ନାଇଁ 6 ଯାଇ ନା।
ଆଉ
Sir, ପୁସ୍ତକ,
ବହି।
ବହି, ଖାତା, ପୁସ୍ତକ।
ନଭେଲ ସବୁ କହିଛ।
ଏଇଟା ସଂଗ୍ରାମ ଭାଇ ଖାତା କାମ କରିଦେଲା, ନହେଲେ ସେ
ଯୋଉଟା ତ ଗୋଟେ ହେଇଥିବ।
ଓକେ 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 ଓକେ।
ଜାଣିଲେ କେମିତି?
ଆଚ୍ଛା, ବହି, ଖାତା, ପୁସ୍ତକ ସବୁ କିଛି ହେଇଗଲା, କୋଉଥିରେ ଗାଇବ ତମେ?
ପୁରା ପାଠ ପଢା ପିଲାଟି।
ଦ୍ରବ୍ୟ କଣ?
ସଂଗ୍ରାମ ଭାଇ କିଛି ଜାଣିଛନ୍ତି? ବହି, ଖାତା, ପୁସ୍ତକ, ନଭେଲ, ଯାହା ବି।
ବହିରେ ଅଛି, ବହିରେ ଅଛି।
ବହିରେ ଅଛି, ତାହେଲେ ଗାଇକି ଆସିଯାଆନ୍ତୁ।
ବହିରେ ଗାଇଦିଅ, ଦେଖିବା ସଂଗ୍ରାମ।
ବହି ଭିତରେ ମୁହଁକୁ ଲୁଚେଇ ପ୍ରିୟା ଚାହୁଁଛି କଣେଇ କଣେଇ। ବହି ଭିତରେ ମୁହଁକୁ ଲୁଚେଇ ପ୍ରିୟା ଚାହୁଁଛି କଣେଇ କଣେଇ। ବହି ଭିତରେ ମୁହଁକୁ ଲୁଚେଇ ପ୍ରିୟା ଚାହୁଁଛି କଣେଇ କଣେଇ। ତାକୁ ପଚାରିଦେଲେ ଭଲ ପାଉଛି କି ନା, ତାକୁ ପଚାରିଦେଲେ ଭଲ ପାଉଛି କି ନା, ଲାଜରେ କହେ ସିଏ ନାଇଁ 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 ନାଇଁ। ହଁ, ଭାରି ମିଛେଇ ସେ, ଭାରି ମିଛେଇ, ଭାରି ମିଛେଇ ସେ, ଭାରି ମିଛେଇ।
ନାଇଁ, ପାରି କରିଦେଲା ଅମୃତ। କଲା ଭାଇ ଏଠି ରହିଯିବ। ଯାହା ହଉ, ଯଥା ସମୟରେ ମନେ ପଡ଼ିଗଲା ବହିର ଗୀତ। ସଂଗ୍ରାମ, ବାହାରି ଆସ।
ଭାରି ମିଛେଇ ସଂଗ୍ରାମ ଭାଇ। ସଂଗ୍ରାମ ଭାଇ।
ଓକେ, ଏବେ ତରାନା, ତମମାନେ ଅନ୍ଧପୁଟୁଳି ବାନ୍ଧି ଦିଅ। ଓକେ, ଅମୃତା, ବାହାରି ଆସ। ଦେଖିବା, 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 ଚିହ୍ନି ଦେବେ ରେ।
ଆସିବ ତ?
ହଁ, ଦେଖିବା।
ରୁହ ରୁହ, सब्र का फल मीठा होता है।
नहीं, मीठा नहीं।
टाइम Starts now.
10, 9, 8।
ଆରେ, ଏଇଟା କଣ୍ଟା ପଡ଼ିଗଲା କଣ?
6।
ହଁ, ଏଇଟା ଫୁଲ, ଫୁଲଟେ।
ଗୋଲାପ ଫୁଲ, ଗୋଲାପ।
3, 2।
ଓକେ, ଗୋଲାପ ଫୁଲ, ଗୋଲାପ ଫୁଲ।
ଭାଇ ଯେମିତି ଧରୁଛନ୍ତି, ମତେ ଲାଗିଲା ପୁରା ଛିଡେଇ ଦେବେ ଫୁଲଟାକୁ।
ଦେଖିବା କଣ ହେଲା, ଫୁଲ ଚିହ୍ନ ହେଇଗଲା।
ଗୋଲାପ ତୋଳିବ ଯଦି କଣ୍ଟା ସାଥେ ରଖ ଭାବ।
କଣ୍ଟା ସାଥେ ରଖ ଭାବ।
ନଈ ପହରିବ ଯଦି ନା ସାଥେ ରଖ ଭାବ।
ନା ସାଥେ ରଖ ଭାବ।
ଝିଅକୁ ଯଦି ପାଇବ ଭଲ, ଝିଅକୁ ଯଦି ପାଇବ ଭଲ, ତାଙ୍କ ବୋଉକୁ ମନାଅ ଆଗ, ତେବେ ପ୍ରେମ ବଢ଼ିବ, ତେବେ ପ୍ରେମ ବଢ଼ିବ,
ତେବେ ପ୍ରେମ ବଢ଼ିବ, ତେବେ ପ୍ରେମ ବଢ଼ିବ।
ଗୋଲାପ ତୋଳିବ ଯଦି କଣ୍ଟା ସାଥେ ରଖ ଭାବ।
କଣ୍ଟା ସାଥେ ରଖ ଭାବ।
ନଈ ପହରିବ ଯଦି ନା ସାଥେ ରଖ ଭାବ।
ନା ସାଥେ ରଖ ଭାବ।
ଓକେ, ଠିକ ଅଛି।
ଆରେ ସାରିସ୍ ଠିକ ବୁଝିଛି ଆଉ ଠିକ ପଏଣ୍ଟଟାକୁ ଧରିଛି। ଆରେ ସବୁ ମାନେ ପ୍ରଚେଷ୍ଟା ପ୍ରଚେଷ୍ଟା ଆରମ୍ଭ ହେଲାଣି ନା ନାଇଁ ବୋଉଙ୍କୁ ମନେଇବାକୁ?
ନାଇଁ, ନାଇଁ।
ମୁଁ ଖାଲି ସେଇ ପଏଣ୍ଟରେ ଅଛି, ଆଉ ଆଗକୁ ଯାଇପାରୁନି କି ପଛକୁ ଯାଇପାରୁନି।
ନାଇଁ ସାର୍, ଏଇ ପରିପ୍ରେକ୍ଷୀରେ କବି କହିବେ।
କ୍ୟା ବାତ, କୁହ।
ହଁ, କବି କୁହନ୍ତୁ।
ଯାହାର ବୋଉ ନଥିବ କଣ ହବ?
ବାପା।
ବାପା।
ଆଚ୍ଛା।
ନାଇଁ, ଯିଏ ମହାଦେବଙ୍କୁ ଦର୍ଶନ କରିବା ପୂର୍ବରୁ ଆଗେ ବାସୁଆ ବଳଦ ଦେହରେ ଟିକେ ହାତ ମାରିବ, ଆଗେ ବଳଦକୁ ଦର୍ଶନ କରିକି ଯିବ। ସେମିତି ସେପଟୁ ଆସିବା ପୂର୍ବରୁ ଏପଟୁ ଟିକେ ଦର୍ଶନ କରିକି ଯିବ।
ଏ ବାସୁଆ ବଳଦ ମାନେ ତ ସେଇଟା ସେନ୍ସଟା ଅଲଗା ହେଇଗଲା। ଶ୍ୱଶୁର ଘର ଗଲା କୁକୁର ଥିବ ଆଗରେ।
ନାଇଁ, ସେଟା ତ ଅଲଗା କଥା। ମୁଁ କହୁଛି ଅଲଗା କଥା, ଯଦି ତମେ ବୁଝିବା କଥା।
ସେପଟ ଏପଟ କିଛି ବୁଝା
ମାନେ समझदार को इशारा काफी है, କିନ୍ତୁ ବୁଝି
ସିଏ ସମଜଦାର ହେଇନି ବା। ସିଏ ହେଇନି ଏପର୍ଯ୍ୟନ୍ତ।
ଆରେ ନାଇଁ, ଇଏ ଜାଣିଛି ଆଣା।
ଅସରଦାର ସର୍ଦାର।
ଓକେ, ତାନ, ତମେ ଏବେ ଅନ୍ଧପୁଟୁଳି ବାନ୍ଧି ଦିଅ। ଓକେ, ବିଷ୍ଣୁମୋହନ ଆସିଯାଅ, ବିଷ୍ଣୁମୋହନ ଆସିଯାଅ।
ତୋ କଥା ଭଳିଆ ଗୋଟେ କିଛି ଚିଜ ନେଇକି ଆସିବୁ।
ମୁଁ ଏମିତି କଣ ଗୋଟେ ନେବି।
କିଛି ନେ, କିଛି ଆଣନା।
ସବୁ କିଛି ଭଗବାନ ଦେଇଛନ୍ତି।
ଓକେ, ଆରେ ବାପରେ। ଓକେ, ଦେଖିବା।
ଦେଖ ସଂଗ୍ରାମ ଭାଇ, ଏଇଟା ଭବିଷ୍ୟତରେ ତମ ଦରକାର ହବ।
ହଁ।
କିନ୍ତୁ ମୁଁ କହିବିନି।
ଦେଖିକି କହିବାର ନାହିଁ ସାର୍, ଛୁଇଁକି କହିବାର ଅଛି।
ଭବିଷ୍ୟତ ଦରକାର
Your time starts
now. 10।
ଆରେ କାଇଁ ବା?
9,
8।
ମାଠିଆ ନା କଣ?
ଅପା ନେଇ।
ମାଠିଆ, ହାଣ୍ଡି, କଳସୀ।
ମାଠିଆ।
ଓକେ।
ସାର୍, ସଂସାର ଯାହା ସବୁ ଜିନିଷ ସବୁ କହିଦେବେ।
ସବୁ କହିଦେଇଗଲା, ଯୋଉଟା ତ ହେଲେ ହେଇଥିବ ଆଉ କଣ।
ମୋର ଆଗକୁ କାମରେ ଆସିବ ମାନେ କଣ, ମୁଁ ତା ଦେହରେ ପାଣି ଆଣିବି?
ଭାତ ରାନ୍ଧିବ ତା ଦେହରେ।
କହୁଛି।
ସେଇଟା ତ ସମସ୍ତଙ୍କର କାମରେ ଆସିବ, ମୋର କଣ ଏକା?
ଓକେ, ଠିକ ଅଛି। ତାନ ଏବେ କୋଉଥିରେ ଗାଇବ?
ମୁଁ ଟିକେ ଭାବେ।
ସାର୍, କଳସୀରେ ଗାଇବୁ ଆମେ।
କଳସୀରେ ଗାଇଦିଅ।
କଳସୀ ଧରି କନକ ଗୋରି, କଳସୀ ଧରି କନକ ଗୋରି, ଚାହୁଁଛି ବୁଲି ବୁଲି, ଝିଅଟି ଭାରି ଚୁଲବୁଲି, ଝିଅଟି ଭାରି ଚୁଲବୁଲି। କଳସୀ ଧରି କନକ ଗୋରି, ଚାହୁଁଛି ବୁଲି ବୁଲି, ଝିଅଟି ଭାରି ଚୁଲବୁଲି, ଝିଅଟି ଭାରି ଚୁଲବୁଲି। ତାର ଦେହରେ ହଳଦୀ ମାଖି, ହାୟ ବସିଛି ସୂରୁଜମୁଖୀ। ତାର ଦେହରେ ହଳଦୀ ମାଖି, ହାୟ ବସିଛି ସୂରୁଜମୁଖୀ। ନଈ ତୁଠା ହେଲେ ଖାଲି ଗାଧେଇ ସେ ଯିବ ଚାଲି, ଝିଅଟି ଭାରି ଚୁଲବୁଲି, ଝିଅଟି ଭାରି ଚୁଲବୁଲି, ଝିଅଟି ଭାରି ଚୁଲବୁଲି।
ଓକେ।
ବିଷ୍ଣୁ ଭାଇ, ଯୋଉ ଡିଷ୍ଟର୍ବାନ୍ସ ତମେ କରୁଛ, ତମେ ପାଟିଟା ବନ୍ଦ କରିକି ଯାହା କହିବା କଥା କରୁନ।
ଦେଖ ଦେଖ, ଚାଲି ନ ଜାଣି ବାଟର ଦୋଷ।
ତଥାପି ମୁଁ କଷ୍ଟେ ମଷ୍ଟେ ସାରିଲି।
ଯେତେବେଳେ କିଛି ଗୋଟେ ମାନେ ଦର୍ଶନ ନ ମିଳିଲା, ସେଇଠୁ ମତେ ଦେଖିଲା କିଛି ଗୋଟେ ହଁ, ଭୁଲ ହେଲେ ବିଷ୍ଣୁର ଦୋଷ।
ଭୁଲ ହବ, ତାପରେ ବିଷ୍ଣୁ ଦୋଷ ନା କ'ଣ? ହେଁ, କିଛି ଭୁଲ ହେଇନି ବା, ତୋ ଦୋଷ ଦିଆହଉଛି ତାପରେ ବି।
ମୋର କିଛି ଭୁଲ ହେଇନି।
ନା।
ମୁଁ କ୍ରସ୍ ଲାଇନ୍ ଧରିବା ପୂର୍ବରୁ ହେ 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 କିଛି ସେତେବେଳେ ଯାଏଁ ଗୋଟେ ବି ଲିରିକ୍ସ ଭୁଲ ହେଇନି କି ସୁର ଭୁଲ ହେଇନି।
ତାହେଲେ ତମେ
ମୁଁ ଗାଇବି
ହଁ, ଗାଅ
ମାନୁଛ କ୍ରସ୍ ଲାଇନ୍ ପରେ
ତାହେଲେ ତମେ
ଗାଅ।
ଭୁଲ ହେଇଛି?
ମାନୁଛ ଭୁଲ ଗାଇଛ ବୋଲି?
ନାଇଁ, ମୁଁ କହିଲି କ୍ରସ୍ ଲାଇନ୍ ପୂର୍ବରୁ ସେ ଚିଲେଇଲେଣି, ଶେଷ ଯାଏଁ ଅପେକ୍ଷା ବି କରିନାହାନ୍ତି।
ଏ ଏଇ, ଆମେ କାହିଁ ଚିଲଉଛେ? ଭାଇନା ଅଛନ୍ତି ନା, ଭାଇନା କହିବେ।
Okay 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 okay, ପର୍ଯ୍ୟାୟ ଶେଷ ପାହାଚରେ ପହଞ୍ଚିଛି, ତ ଖାଲି ଗୋଟେ ଚାଲାଣ କଟିବ, ପଞ୍ଜୁରୀକି ପଠଉନି।
ଇସି,
ସାର୍, ମୋର ଖାଲି ଲାଷ୍ଟ ନଈଟା ମୁଁ ଧରିଲା ବେଳକୁ ଟିକେ ମାନେ ସୁର ଭୁଲ ହେଲା, କାରଣ ସେଇଠି ମାନେ ରିପିଟଟା ମୁଁ କ'ଣ କରିବି ଜାଣିପାରିଲିନି। କିନ୍ତୁ ବିଷ୍ଣୁ ଭାଇ ଯୋଉ ପଏଣ୍ଟରେ ଧରିଲେ ସେଠି କିଛି ଭୁଲ ହେଇନଥିଲା।
ନା, ସେଠି ଭୁଲ ହେଇଗଲା।
ମୁଁ ମୋ ପଏଣ୍ଟ ଫେରେଇ ନେଉଛି, ତମେ ପାଇଁ ଚାଲାଣ ଦିଅ।
ଓକେ ଓକେ, ତାରାନା, ଏବେ ତମମାନଙ୍କ ପାଳି, ଅନ୍ଧପୁଟୁଳି ବାନ୍ଧି ଦିଅ। ଓକେ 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 ଓକେ, ଲୋପା ପଳେଇ ଆସ।
ଗୋଟେ ବହୁତ ବଢ଼ିଆ ଜିନିଷଟା ଆଣିଛି, ତ ମାନେ ପ୍ରାୟ ରେଗୁଲାର ୟୁଜ୍ କରୁଛ ତ। Your time starts now.
10, 9, 8,
ଆରେ, ନେଇଯାଉଛ କଣ?
7, 6,
7, 6, 5,
ଏଟା କଣ କାଗଜ?
ଏଟା
4,
4, ହେଇଗଲା ହେଇଗଲା
ଗ୍ରିଟିଂସ୍, ଗ୍ରିଟିଂସ୍
3, 2, 1।
ହେଇଗଲା।
ଲଫାପା।
2। ସାର୍, ମୁଁ କନଫ୍ୟୁଜ କରିବା ପାଇଁ କହିଲି ଯେ
ମୁଁ 1 କହିଦେଇଥିଲି।
ମାନେ ଏତେ ଜଲ୍ଦି ଜଲ୍ଦି ମୋ ପାଟିରୁ ଗ୍ରିଟିଂସ୍ ସରିଗଲା।
ତମେ ଡେଲି ୟୁଜ୍ କରୁଛ, ତଥାପି ଜାଣିଦେଲେ।
ମୁଁ 3, 2, 1 ଏମିତି କହିଦେଇଥିଲି ଗୋଟେ ଥର।
ଓକେ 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 ଓକେ, ଠିକ ଅଛି, ଠିକ ଅଛି। ତାରାନା, ଏବେ ଯାହା ଗାଇବ, ଲଫାପା।
ଲଫାପା ଉପରେ ନା ମୋର ଦେଖି, ଚିରିବନି ଚିଠି, ରାଣ ମୋର ସାଥୀ, ଅନୁରୋଧ ଏତିକି ରଖିବ, ଚିଠି ଖୋଲି ଥରେ ପଢ଼ିବ, ହାୟ ରେ, ଚିଠି ଖୋଲି ଥରେ ପଢ଼ିବ। ଲଫାପା ଉପରେ ନା ମୋର ଦେଖି, ଚିରିବନି ଚିଠି, ରାଣ ମୋର ସାଥୀ, ଅନୁରୋଧ ଏତିକି ରଖିବ, ଚିଠି ଖୋଲି ଥରେ ପଢ଼ିବ, ହାୟ ରେ, ଚିଠି ଖୋଲି ଥରେ ପଢ଼ିବ, ହଁ, ଚିଠି ଖୋଲି ଥରେ ପଢ଼ିବ।
ତମେ ନିଜେ ନିଜେ ଯିବ ନା ସାର୍ଙ୍କ ଆଦେଶକୁ ଅପେକ୍ଷା କରିବ?
ତୁ ତ ଠିକ ତ ସବୁ ଗାଇଥିଲୁ, ଲାଷ୍ଟକୁ କାହିଁ କୁଞ୍ଚ।
କୁଞ୍ଚ କାମ।
କୁଞ୍ଚ କାମରେ ରହି।
ଗୋଟେ ପଞ୍ଜୁରୀ ନେବିନି, କିନ୍ତୁ ଗୋଟେ ଚାଲାଣ ଆସିବ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସ୍ପର୍ଶ ସଙ୍ଗମ ତଥା ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ଏବଂ ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଆଜି ଅଧ୍ୟାୟର ଯାହା ହିସାବ କିତାବ ମିଳିଲା, ତାନ ପାଖରେ 17ଟି କଏନ୍ ଅଛି, ମାନେ 3ଟି କଏନ୍ ମାଇନସ୍ ହେଇଛି ଏବଂ ତରାନା ପାଖରେ ମଧ୍ୟ 17ଟି କଏନ୍ ଅଛି, 3ଟି କଏନ୍ ମାଇନସ୍ ହେଇଛି। ଆଜିର ମ୍ୟାଚ୍ ଉଭୟଙ୍କ ଭିତରେ ଡ୍ର ହେଇଯାଇଛି, କେହି ଜିତି ନାହାନ୍ତି, କେହି ହାରି ନାହାନ୍ତି। ଏବେ ସମୟ ମାଷ୍ଟର ଆଜି ଖୁସି ହେଇଛନ୍ତି, ଟିକେ ଟିକେ ସିରିୟସ୍ ମୁଡ୍ର ଗୀତରେ ଆଜି ଟିକେ ଖୁସି ହେଇଛନ୍ତି। ଆଉ ଗୀତ ମାଷ୍ଟର ଖୁସ ହୁଆ ଯାଉଛି ତାନର ସଂଗ୍ରାମ ପାଖକୁ। ଆସିଯାଅ।
ଟିକେ ବି ଗର୍ବ ନାହିଁ କିନ୍ତୁ।
ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ସିଦ୍ଧାର୍ଥ ଅନ୍ତାକ୍ଷରୀ। ଆଜିର ଅଧ୍ୟାୟକୁ ଆମେ ଏଇଠି ସାରୁଛୁ। ଆପଣମାନଙ୍କ ସହିତ ଭେଟ ହେବ ଏମିତି କିଛି ମଜାମସ୍ତିର ସମୟ ଭିତରେ ସିଦ୍ଧାର୍ଥ ଅନ୍ତାକ୍ଷରୀରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।